ତ ବର୍ତ୍ତମାନ ଦେଖନ୍ତୁ, ଲିଜା ଏବେ ଖାଇସାରିକି ବର୍ତ୍ତମାନ ଟ୍ୟାବଲେଟ୍ ଖାଉଛନ୍ତି।
ମୁଁ ଖାଇଲି ବା ଗୋଟେ ସାଙ୍ଗେ ସାଙ୍ଗେ।
ଧରୁନୁ ବୋଟଲଟା।
ଆଉ ଗୋଟେ ଖାଇଦିଅ, ଆଉ ଗୋଟେ ଖାଇନେ ଏଟା ଭିଟାମିନ୍ ଅଧିକା ହବ।
ଆଉ କେତେଟା ଦିନ କି? ଆଉ 2ଟା ଦିନ ପରେ ସରିଯିବ।
2ଟା ଦିନ।
ତାପରେ ସେ ଗୋଟେ ଚାଲିବ।
ତ ବର୍ତ୍ତମାନ ଲିଜା ବର୍ତ୍ତମାନ ଟ୍ୟାବଲେଟ୍ ସବୁ ଖାଉଛନ୍ତି। ଏ ତମର ଯେତିକି ଟ୍ୟାବଲେଟ୍ ଅଛି, ତମେ ସରେଇ ପାରିବ ନା ଖାଇକି?
ମୁଁ ନ ସରିବନି, ତମେ ସବୁ ଦିଦିଟା ଖାଇଦେଇ ସାହାଯ୍ୟ କରିଦବ।
ତମ ଟ୍ୟାବଲେଟ୍ ଆମେ ଖାଇବୁ, ଆମକୁ କଣ ପେସେଣ୍ଟ ବନେଇବା ନା କଣ?
ସବୁ ଖାଇଦେବା, ମିଳିମିଶି ସରିଯିବ।
ହଁ ନା, ତମ ଟ୍ୟାବଲେଟ୍ ଆମେ ଖାଇବୁ।
ଖାଇଦେବ ତ, ମାନେ ତମ ଫ୍ୟାମିଲି ଏତିକି ସବୁ ଖାଇଦେବେ ଦି ଦିଟା।
ହଁ।
ମୁଁ ଖାଇବିନି ତମ ଟ୍ୟାବଲେଟ୍।
ସୁଖ ଦୁଃଖରେ ସାଥୀ, ଟ୍ୟାବଲେଟ୍ କାଇଁ ସାଥୀ ନବା?
ମାନେ ଏତେ ବୁଦ୍ଧି, ମାରାତ୍ମକ ବୁଦ୍ଧି ରଖିଛ। ଦିଅ, ଟ୍ୟାବଲେଟ୍ ଖାଅ ବାବା।
ଟ୍ୟାବଲେଟ୍ ଯୋଉ ଗ୍ୟାସ୍।
ଟ୍ୟାବଲେଟ୍ ଖାଇବା ପାଇଁ ବି ହେଲ୍ପର ରଖିଦେଇଛ ନା କଣ?
ଏଟା ଖୋଳା ରଖିଦିଅ।
କୋଉଟା?
ଖୋଳ।
ହଁ, ଥାଉ ନା, ତମେ କେମିତି କଣ କଣ ଟ୍ୟାବଲେଟ୍ ଖାଇସାରିଲା ପରେ ଫେର ପେନ୍ ହଉଛି?
ଅଛି ଅଛି, ବିନ୍ଧୁଛି ଓ।
ସେ ଝାଡ଼ାଟା କ୍ଲିୟର ହଉନି ବୋଲି ସେଇଭଳିଆ ଏମିତି।
ହଁ ବା।
ଏଇଗୁଡ଼ା ହବ କି?
ହଉ, ତମେ ଟ୍ୟାବଲେଟ୍ ଖାଅ, ମୁଁ ଏବେ ଶୋଇଲି। Good night.
ତମର ବାଡ଼ି ତୁମେ ଦେଖ।
ବାବା ନା, ତୁମି ଦେଖ, ମୁହଁଟା ଭଲ ଲାଗୁଛି।
ମୁହଁ ଫୁଲି ଯାଇଛି।
ପୁରା।
ଥଣ୍ଡାର।
ହଉ, ଏବେ ଶୋଇଲି, ଗୁଡ୍ ନାଇଟ୍। ବର୍ତ୍ତମାନ ସକାଳୁ ଉଠିକି ମାନେ ମୁଁ ବ୍ରସ୍ କଲିନି କେତେ, ମାନେ ଦେଖନ୍ତୁ ଏବେ ଟିକେ ମାନେ ଏତେ କୁହୁଡ଼ି ପଡ଼ୁଛି, ବହୁତ କୁହୁଡ଼ି ପଡ଼ୁଛି। ତ ଏତେ ସକାଳୁ ଉଠିକି ଆମର ମା ଦେଖନ୍ତୁ ଏଠି ଚୁଲି ବାହାରେ ବସିକି ମାନେ ଭାତ ବସେଇଲେଣି। ମା, ଏତେ ସକାଳୁ କଣ ଭାତ ବସେଇଲେଣି?
ଭାତ ପୁଅ ନେଇକି ଯିବ।
ବାପା ନେଇକି ଯିବେ?
ବାପା ନେଇକି ଯିବେ ଭାତ।
ବାପା ଏତେ ସକାଳୁ ପଳେଇ ଯାଉଛନ୍ତି?
ଆଉ ମୁଁ ଆମେ ଉଠୁନୁ କେତେ, 4:30 ବେଳେ।
4:30?
4:30 ବେଳେ।
ମା 4:30 କତିରେ ଉଠିକି କାମ କରୁଛନ୍ତି।
ଭାତ ଅଳ୍ପ ଦିଟା ଚାଉଳ ନା ବହୁତ କାହିଁ ହଉଛି।
ଭାତ ତ ଅନ୍ଧାରେ ଏଣେ ବସେଇଥିବ, କେତେ ଓଜନ ହଉଛି?
କେତେ ଅନ୍ଧାର, 5ଟା 5ଟା ବେଳକୁ ଭାତ ଫୁଟିବନି।
ହଁ, ତ ବାପା ପ୍ଲାଣ୍ଟକୁ ଯିବେ, ତ ସେଥିପାଇଁ ଭାତ ବସେଇଛନ୍ତି ମା। ତ ଏପଟେ ଦେଖନ୍ତୁ, ସକାଳୁ ବୋଉ ବି ଏଠି ରୋଷେଇ କରୁଛନ୍ତି। ତରକାରୀ ବସେଇ ସାରିଲାଣି? ଖାଲି ଶାଗ। ତ ବୋଉ ବି ତରକାରୀ କରିସାରିଲାଣି, ଖାଲି ଶାଗ ଭାଜିବେ। ଆଉ ମାଆଙ୍କର ଭାତ ସରିଲା, ବାପା ଭାତ ଖାଇକି ମାନେ ଆହୁରି ପ୍ଲାଣ୍ଟକୁ ନେଇକି ଯିବେ। କାରଣ ବାପା ଏତିକି ସକାଳୁ ଯାଆନ୍ତି, ମୁଁ ସେଥିପାଇଁ କହୁଛି, ମୁଁ ଶୋଇକି ଉଠିଲା ବାପା ସକାଳୁ ପଳେଇ ଯାଉଛନ୍ତି।
7ଟା।
ହଁ। ତ ଏବେ ଦେଖନ୍ତୁ, ମୋ ଦେଖା ଦେଖି ଲିଜା ବି ଉଠି ସାରିଲାଣି। ତ ସାଉଣ୍ଡ ସବୁ ଶୁଣିଲେ କିଏ କଣ କରୁଛନ୍ତି କଣ। ତମେ ଆଉ ଟିକେ ଶୋଇ ପଡ଼ିଲନି, ତମେ ହେଲେ ପେସେଣ୍ଟ ଲୋକ। ତ ଲିଜା ବି ମାନେ ମୁଁ ବାଥରୁମ୍ ଯାଇଥିଲି, କେତେବେଳେ ଉଠିକି ଆସିକି ବ୍ରସ୍ କରିସାରିଲେଣି। ମାନେ ମୋର ବ୍ରସ୍ କରିବା ସରିଲା, ତାଙ୍କର ବି ସରିଲା। ଦାନ୍ତଟା ଦେଖିବା, ଦାନ୍ତଟା, ଦାନ୍ତଟା ଦେଖିବା, ଦାନ୍ତ ଏ ଏ ଏ ହଁ, ସଫା ହେଇଯାଇଛି। ଯା ଶୋଇ ପଡ଼ିଥାନ୍ତ।
6ଟା, 6:30, 6:30, 7ଟା।
ମା, କଣ ରୋଷେଇ ସରିଗଲା ଭାତ?
ହଁ, ଭାତ ହେଇଗଲା, ତରକାରୀ ହେଇଗଲା, ଡାଲି ହେଇଗଲା, ସବୁ ହେଇଗଲା।
ହଁ ନା, ଖାଲି
ଆଉ ବାପା ଖାଲି ଗାଧେଇବ, ଡ୍ୟୁଟି ଯିବ 7ଟା, 7:30।
ହଁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଗରମ ପାଣି ଦୁଇ ଜଣ ନେଇଯାଇଛୁ, ଲିଜାଙ୍କର ମୋର। ଲିଜା ଗ୍ୟାସ୍ ଟ୍ୟାବଲେଟ୍ ଖାଇଲେ, କାହିଁକିନା ଗରମ ପାଣି ପିଇଲେ ପେଟ ଗ୍ୟାସ୍ର ସମସ୍ୟା ଆଉ ରହିବନି। ସେଥିପାଇଁ ବୋଉ ସକାଳୁ ସକାଳୁ ଉଠେଇ ଦେଇଥିଲା। ପିଇଦେଲ ସବୁ ଏତେ ବଡ଼ ଗ୍ଲାସ୍? ଲିଜା ପିଇ ସାରିଲେଣି, ମୁଁ ପିଇ ନାହିଁ। ମୋର ସାଙ୍ଗେ ସାଙ୍ଗେ ସରିଗଲା। ଏବେ ଚା ପିଇବ?
ହଁ, କି ସବୁ ଯାଉ।
ଏସବୁ ନା। ହଁ, ଲିଜା ଆଜି ଯାହା ହଉ ବହୁତ ଜଲ୍ଦି ଉଠି ପଡ଼ୁଛନ୍ତି। ମୁଁ ଉଠିବନି ବୋଲି ସେ ଉଠିଲେ, ନହେଲେ ଉଠିଥାନ୍ତେ ନା କଣ? ହଁ, ଏବେ ଯିବା, ବାପା ବି ଏବେ ପଳେଇବେ, ବାପା ଏବେ ପଳେଇବେ। ବାପା ପାଇଁ ଏବେ ଦେଖ ଟିଫିନ୍ ସବୁ ବଢ଼ା ସରିଲାଣି। ଏପଟେ ବୋଉ ଖାଲି ଶାଗ ଭାଜିଦେଲେ ସରିଲା କାମ। ଆଉ ବୋଉ ଫେର ଅଟା ଦଳିବ? ବାବା ଭାତ ନେଇଯିବେ ଆଉ ରୁଟି ଖାଇକି ଯିବେ। ତ ବର୍ତ୍ତମାନ ଶୀତ ଦିନରେ ଗରମା ଗରମ ଚା ଆସିଗଲା।
ତେବେ ଲିଜାଙ୍କର ମୋର ମିଶିକି ପିଇବୁ। ତ ବିସ୍କୁଟ ଅଛି, ଖାଉନା। କଦଳୀ ବି ବୋଉ ଦେଇ ଦେଇଛନ୍ତି। କଦଳୀ ସକାଳୁ ଥଣ୍ଡାରେ ଖାଇବା ନା?
ତମେ ଖାଅ।
ହଁ, ତମେ ନ ଖାଅ। ହଁ, ତମ ଦେହ ଭଲ ନାହିଁ।
ଟିକେ ଧର ଚା ଟା, ମୁଁ ଉଠେ।
ଗୋଟେ ଛୁଆ ଉଠି ପାରୁନି, ତାକୁ ଚାହା ଧରୁନି। ନିଜେ ତ ଉଠି ପାରେନି, ମୁଁ ହିଁ ଉଠେଇବି। ମୁଁ ତାକୁ 2ଟା ଚା ରଖିତେ ହବ।
ନା।
ରୁହ।
ମୁଁ ଉଠି, ନା ନା, ତଳେ ରଖୁନି, ମୁଁ ଉଠି ପଡ଼ିବି, ଧର।
ହଉ, ଦେଖ, ତମେ ଏଠି ନା ଦେଖିଲା ମା ଆସି ବସିଲେନି ତମ ଗୋଡ଼ ଘଷିବେ ବୋଲି, ବୁଝିହେଲା? ହଁ, ମୋ ଗୋଡ଼ ଆସି ମା ମାଉସୀ ଦେଇଛନ୍ତି ନା, ମୋର ସେମିତି କିଛି ହୁଏନି, କିନ୍ତୁ ତା ନାତୁଣୀଙ୍କ ଗୋଡ଼ ଘଷି ଦିଅନ୍ତି। ହଁ, ସବୁବେଳେ ମା ଲିଜାଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ। ଆଉ ମା ସେତେବେଳୁ ତମକୁ ଅନେଇଥିଲେ, ତମେ ଦେଖିଲା ବାଥରୁମରେ ଅଛ। କହିଲେ ଗଲା କୁଆଡ଼େ, ମା ତମକୁ ଘଷିବା ପାଇଁ ଆସୁଛନ୍ତି। କହିଲେ ମତେ ଟିକେ ଭଲ ଲାଗେନି, ମୋର ଟିକେ ହାତ ଟିକେ ଖୋଜୁମୁଜୁ ହୁଏ, ଆଉ ଘଷା ଘଷି କରିଦିଏ।
ମୋ ଯାହା ଯେତେବେଳେ ଯାହା ହେଇଥିବ, ଜର ହେଇଥିବ କି ମୋ ଦେହ ଖରାପ ଥିବ, ମୁଁ ଶୋଇଥିବି, ମୋ ମା ଆସିବ ଘଷି ଘାସି ଦବ।
ହଁ।
ହଁ।
ବଢ଼ିଆ।
କାହିଁକିନା ବୋଉ ସେପଟେ ରୋଷେଇ ବାସରେ ବ୍ୟସ୍ତ ଥିବ, ବୋଉ ଟିକେ ଆସିପାରିବନି, ଟିକେ ଦେଖିଦଉଥିବ ପୁଣି ପଳଉଥିବ, କିନ୍ତୁ ମା ମତେ ଜଗିକି ବସିଥିବ।
ଆଉ
ଗୁଡୁଲି କୁଆଡ଼େ ଡାକିକି ନେଇଗଲା, ତା ବୋଉ ନଥିଲା। ମୋ ନାତୁଣୀ କୋଉଠୁ ଡରିଲା ଡରିଲା ଯେ ଅନ୍ନ ପାଣି ଟିକେ ବି ପିଇଲାନି। ଖାଲି ଗୁଡୁଲି ମୁଁ ଦି ଜଣ
କିଏ ଲୋ ମୁଁ?
ହଁ, ସେ ଗୁଡୁଲି ସାଙ୍ଗେ କୁଆଡ଼େ ଯାଇନଥିଲୁ ନା? ଗୁଡୁଲି ଡାକିକି ନେଇନଥିଲା ନା? କୋଉଠୁ ଡରିକି ଆଇଲି, ତୋ ବୋଉ ନଥାଇ ଘରେ, ତୁ ଚଗି ନଥାଇ, ଦି ଜଣ ଆପଣଙ୍କ ସାଙ୍ଗେ ମାରିଛ। ଆଉ ଗୁଡୁଲି ମୁଁ ଦି ଜଣ ଖାଲି ଘଷି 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 ଘଷି। ଫେର ମୋ ଝିଅ ଆଇଲା ସଞ୍ଜ ବେଳକୁ। ମୋର ଏତେ ବୁଦ୍ଧି ନାହିଁ, ମୁଁ ଜାଣିପାରିଲିନି। କହିଲା, ରହରେ ବୋଉ, ମୁଁ ମୋ ଝିଅ ପାଖରୁ ଝିଅ ଗଦା ଆଣେ। ମୋ ଝିଅ ମଲାଣି, ତା ମଶାଣିକି ସହଜିବାରେ ଏଡ଼ିକି ବକଟେ ଗଦା ହେଲା। ଯେମିତି ମୋ ନାତୁଣୀ ଦେଲା, ମୋ ନାତୁଣୀ ଖାଲି ଚାରି ଛଅଟା ବିସ୍କୁଟ ଖାଇଲା। ବିସ୍କୁଟ ଖାଇକି ପାଣି ପିଇଲା।
ହଁ, ଡରିଯାଏ ବା, ଯୁଆଡେ ଯାଇଥିବି ଡରିଯିବି, ବାନ୍ତି ହବ, ଶୋଇମି, ଉଠି ପାରିବିନି।
ଉଠିପାରିବନି ବା।
ଡାହାଣିଆ ରାଶି ନା, ସେଇପାଇଁ ଆଜି ଯାଏ ବୋଉ ମୁଁ ଖାଇବିନି ପିଇବିନି, କହିବି ଟିକେ ଗଦ ଦେଇଦିଅ ମୋ ଝିଅକୁ।
ଆଉ
ହଁ, ବାପା ଖାଇସାରିଲେଣି?
ହୁଁ, ବାପା ଖାଇସାରିଲେଣି, ପଳେଇବେ।
ହଁ, ଠିକ ଅଛି।
ମାଲୋ, କାଟୁଛି ଲୋ, ରାଗୁଡ଼ି
ତାହେଲେ ମା ତମେ ଘଷା ଘଷି ହଉଥାଅ, ମୁଁ ଯାଉଛି ବାପାଙ୍କ ପାଖରେ ଆସେ। ତ ଏବେ ବାପା ପ୍ଲାଣ୍ଟ ଯିବେ ବୋଲି ରେଡ଼ି ହେଲେଣି। ତ ବୋଉ ଏବେ ସବୁ ଖାଇବା ଦେଇ ଦେଇଛନ୍ତି, ହେଲମେଟ୍ ଏବେ ଧରିକି ଖାଲି ଠିଆ ହେଇଛନ୍ତି। ତ ବାପା ହେଲମେଟ୍ ନେଇକି ଗାଡ଼ି ଷ୍ଟାର୍ଟ କରିବେ, ପଳେଇବେ।
ମାମୁଁ ଘର ଦେଇଦେବା ଟିଫିନଟା।
ବାପାଙ୍କର ଆଜି ଲେଟ୍ ହେଇଗଲାଣି।
ହଁ, ଲେଟ୍ ହେଇଗଲାଣି।
7ଟା ବେଳେ ଯିବା କଥା, 7:30 ହେଇଗଲା ଆଉ।
8ଟାରେ ଏଣ୍ଟ୍ରି ଆଉ 8ଟାରେ ଏଣ୍ଟ୍ରି ଏଠି।
ଅଧଘଣ୍ଟାରେ କ'ଣ ପହଞ୍ଚିବେ?
ହଁ, ପହଞ୍ଚିବେ।
ହଁ। ବାପା ପଳେଇଲେ। କୋଉଠି ବାପାଙ୍କ ଗାଡ଼ିରେ ଗଲେ ତେଲ?
ପୁରା ଖଣ୍ଡଟା ପୁରା।
1 ଲିଟର ଖଣ୍ଡେ ବୋହିଯାଇଛି ନା?
1 ଲିଟର ପରେ ହବ ବୋଧେ କମ।
ବାପାଙ୍କର କାର୍ବେଟର କ'ଣ ପ୍ରୋବ୍ଲେମ୍ ଅଛି ଆଉ। ହଁ, ବାପା ପଳେଇଗଲେ।
ଦେଇଦିଅ।
ହଁ, ଦେଇଦିଅ।
ମୁଁ ତ ଆସିବି।
ମୁଁ ଦେଇଦିଏ। କୁକୁରି ହଉଛି, ଶୀତଳ ହଉଛି।
ଆଉ ଶୀତ ଲାଗିବନି?
ହଁ, ନିଅ, ଫୋନ୍ ନିଅ, ତମେ ଦେଖ। ହଁ।
ଶୀତ ଲାଗୁଛି, ମୁଁ ଯାଉଛି ଗାଧୋଇ ପଡ଼ିବି।
ମା ଏବେ ଗାଧେଇବ? ମା ସବୁବେଳେ ସକାଳୁ ଗାଧେଇବେ।
କାରଣ ଡେରି ହେଲେ ମତେ ଗାଧେଇବା ଭଲ ମୋର ଅଭ୍ୟାସ।
ଭଲ ଲାଗିବ ନା?
ଆଜି ଶୁକ୍ରବାର କି ଶନିବାର ଆସିବ। ହାତ ମୁହଁ ଦେଇକି ଦବନି।
ନା, ମୁଁ ଦୂରେଇ ଦଉଛି। ସକାଳୁ ସକାଳୁ ଆମର କୁକୁର ରୁଟି ଦିଆ ହଉଛି।
ଏ ଆହୁରି କୁକୁର ଡାକୁନ, ଗୋଟେକୁ ସବୁ ଦେଇଦବ ନା କଣ? ସେ ସେତିକି ଥାଉ।
ଆଉ କୋଉଠି ଅଛି?
ସେଇ ବାହାରେ ଦେଖୁନଥିବ। ସେ ବାହାରେ ଦେଖୁନଥିବ।
ଏତେ ପଡୁଛି, ସେ ମତେ ଅନଉଛି। ଆଉ ଦେଖେ, ଆଉ କୋଉଠି କୋଉଠି ଗଲେ। ଓହୋ, ନାହାନ୍ତି। ଗାଁକୁ ଯିବି ନା କଣ ଖୋଜିବା ପାଇଁ କୁକୁର?
ଆତୁ ଆତୁ ଡାକୁନ।
ହଁ ନା।
ହଉ, ଦେଇ ଦେଇ ସବୁ ଖାଇଦଉ।
କରିଦେଇଛି ଖାଲି ଏଇ କୋବି ଚିଲି, କୋବି ଚିଲିଟା କରିନି।
ଖାଉନୁ, ଖାଲି ମୋ ପଛରେ ଗୋଡଉଛି।
ଯୋଉ ଡାକ୍ତରଖାନାରେ ଯୋଉ ମୋର ମନେ ନାହିଁ ଦେଇବାକୁ ଖାଇବାକୁ, ମାନେ ଏଇଟା ଇଏ ହେଇଗଲା, କୁକୁରକୁ ଦେଇଦିଅ।
ଉ ହଉଛି ଏଇଠି।
ଏ ସେ ଆସିବେନି, ଆସିବେନି।
ୟାକୁ ଦେଇଦେ, ୟାକୁ ଦେ।
ମୋ ଡାକ ତମ ଗାଁରେ କେହି ଶୁଣୁନାହାନ୍ତି, କୁକୁର ବି ଶୁଣୁନାହାନ୍ତି। ତମେ ଡାକିବ ସେ ଶୁଣିବେ।
ଏ ଖାଇବାକୁ।
ମୁଁ ଏଇ ଦେଇଦେବି, ଆଉ କେହି ଆସୁନାହାନ୍ତି କୁକୁର, ମୁଁ କଣ କରିବି? ତମ ଗାଁ କୁକୁର ବି
ଏଇଲୋ ଆଇଲା ଲୋ।
ତା ପାଖକୁ ଛଡେଇ ଦିଅନି, ସିଆଡ଼େ ଫୋପାଡ଼ି ଦିଅ।
ନା, ସେ ଅଇଁଠା କରିଦେଲାନି, ଆଉ ଇଏ କରିବେନି।
ସେ ତାର ପଳେଇ ସେ ମାଡ଼ ଲାଗି ତାର ଖାଇଦେ।
ସେ ପଳେଇଲା ଡରିକି, ସେ ତା ପେଟ ପୁରିଗଲା, ସେ ଧରିକି ଗୋଟେ ଧରିକି ପଳେଇଲା।
ଆଉ ତମ ଗାଁରେ କୁକୁର ଅଛନ୍ତି ନା ଏଇ ଦିଟା?
କେଜାଣି, ମୁଁ ଜାଣିନି। ଏଇ ଲାଉଟା ହେଇ। ଇଏ ଧରିକି ଦୌଡୁଛି ସବୁ, ଦିଟା ଦିଟା ଧରିକି ପଳେଇ ଆସ, ପଳେଇ ଆସ, ଧରିକି ପଳେଇ ଆସୁନ।
ଯା, ଆ ଆ।
ପଳେଇ ଆସ।
ଆ ଆ ଆ। ଯା, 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 ଯା।
ସବୁ ଗୋଟେ ଗୋଟେ ଧରିକି ଦୌଡୁଛନ୍ତି।
ଆଉ ଗୋଟେ ନେଇଯା, ଆଉ ଗୋଟେ।
ତମେ ଛିଡା ହେଇଯାଅ, ବେଶୀ ଡରୁଛନ୍ତି, ତମେ ପଳେଇ ଆସୁନ।
ହଁ। ତ ବୋଉ ଏବେ ଦେଖନ୍ତୁ ସକାଳର ଖାଇବା ନେଇକି ଆସିଗଲେ, ଉପମା ଆଉ ଡାଲମା। ବୋଉ ନା କ'ଣ? ଏ କୁଆଡ଼େ ଯାଉଛ କୁଆଡ଼େ? ଜଲ୍ଦି ଆସ, ତମ ଭୋକ ହଉଥିଲା। ଆସ ଆସ, ଜଲ୍ଦି ଆସ ଖାଇବ, ନହେଲେ ମୁଁ ଯାଉଛି ଖାଇବିନି, ତମକୁ ଅପେକ୍ଷା ଆଉ ନାହିଁ। ପୁରା ବାସିଲାଣି ଜୋର ଡାଲମା ଉପମା। ତ ମୁଁ ଆସିଥିଲି ମାନେ କଟକ ମେଡ଼ିକାଲ ଯିବା ପାଇଁ, ତ ସେଠୁ ତ ମୁଁ ରିପୋର୍ଟ ନେଇ ଆସିଲି ଲିଜାଙ୍କର। ତ ଆଜି ପୁଣି ମୁଁ ପଳେଇଯିବି, କାହିଁକିନା ଡ୍ୟୁଟି ଅଛି ଆଉ ଅଫିସରୁ ଫୋନ୍ ଆସିସାରିଲାଣି, ତ ସେଥିପାଇଁ ମାନେ ବାହାରିବା ପାଇଁ ପଡ଼ିବ। ତ ପାଖାପାଖି ମାନେ 4ଟା ବେଳକୁ ମୁଁ ବାହାରିବି ଏଠୁ। ଆଉ ତ ଏପଟେ ଦେଖିବା ଲିଜା କ'ଣ କରୁଛନ୍ତି। ତ ଲିଜା ଏପଟେ ଦେଖନ୍ତୁ ବସିକି ତାଙ୍କର ଏଠି ଦେଶୀ ଅଣ୍ଡା ଏଠି ଖାଉଛନ୍ତି। ଖାଇଦେବି ନା? ଖାଇଦେବି?
ଖାଇଦିଅ।
ନା, ତମେ ପେସେଣ୍ଟ, ତମେ ଖାଅ ହେଲା। ଖୁଆଇଦେବି? ଏଁ, ପୁରା ଗୋଟେ ପାଟରେ ଜାଗା ଦେଲେ ନା?
ନା।
ର, ମୁଁ ପୁରା ଏଇ ଗୋଟେ ପୁରା ଦେଶୀ ଅଣ୍ଡା ଦେଖନ୍ତୁ କେଡ଼ିକି ଗୋଟେ, ମାନେ ୟାର ଦାମ ହେଲା 20 ଟଙ୍କା। ତମେ ଏପଟେ 30 ଟଙ୍କା ବୁଝିଲେ ବାପା। ବୋଉ ଯାଇଥିଲେ 25 ଟଙ୍କା ବୁଝିଲେ, ଆଉ ବାପା ଯାଇକି ବୁଝିଥିଲେ 30 ଟଙ୍କା। ମୁଁ କହିଲି ଆଉ ସେପଟରୁ ଆଉ ଆଣନି, ମୁଁ ନେଇ ଆସିବି, ମୁଁ 10 ଟଙ୍କା ଲେଖାଏଁ ଅଣ୍ଡା ମିଳୁଛି। ଆଙ୍କର ବଡ଼ ଅଣ୍ଡା। ହଁ, କେତେଟା ଅଣ୍ଡା ଖାଇଲ? ଦୁଇଟା? ହଁ, ଖାଇଦିଅ। ଆଜି ଫେର ସନ୍ଧ୍ୟାବେଳେ ଆଉ ଦୁଇଟା ଖାଇଦେବ, କାହିଁକିନା ଆଉ ବାର ନାହିଁ, ବୁଝିହେଲା? ଖାଇଦେଇଥାଅ।
ଅଣ୍ଡା ଖାଇବନି ଗୋଟେ ଦିନ।
ମୁଁ ଆସିଲା ବେଳେ ଆହୁରି ଅଣ୍ଡା ନେଇକି ଆସିବି, ହେଲା, ବୁଝିହେଲା? ଡକ୍ଟର କହିଛନ୍ତି ବା ଦେଶୀ ଅଣ୍ଡା ଖାଇଲେ ଭଲ। ଆଜି ପୁଣି ମୁଁ ପଳେଇଯିବି। ଆଉ ଲିଜା ଖାଲି କହୁଛନ୍ତି ଆଉ ଟିକେ ରୁହ, ଆଉ ଟିକେ ରୁହ, 2ଟା ବେଳେ ଯିବ, 4ଟା ବେଳେ ଯିବ, ଏଇଭଳିଆ ହେଇକି ମାନେ ମୁଁ ସକାଳେ ଯିବା କଥା ତ ଆସିକି ଏବେ ପ୍ରାୟ 12ଟା ହେଇଗଲାଣି। ତ ଆହୁରି ସେ କହୁଛନ୍ତି 2ଟା 4ଟା ଏଇଭଳିଆ ହଉଛନ୍ତି। ଲାଷ୍ଟକୁ କହିବେ ଆଜି ଦିନଟା ରହିଯାଅ, ଆଜି ଯେତେ ଯାହା କୁହ ରହିପାରିବେନି।
ଆଜି ବର୍ଷା ହବ।
ଆଜି ବର୍ଷା ହବ।
ଆଜି ଆମ ଆଡେ ବର୍ଷା।
ତମେ ମନ ଦୁଃଖ କରନି, ହେଲା। ଏ ସେଦିନ କହିକି ଯାଇଥିଲି, ପୁଣି ଆସିଲି ନା, କିନ୍ତୁ ଏଇ ମାସ ଆଉ ଆସିପାରିବିନି, ହେଲା। ଆହୁରି ପାଖାପାଖି 10 ଦିନ ପରେ ଯାଇ ଯାହା ହବ, ବୁଝିପାରିଲେ? ଆଉ କିଛି ମନ ଦୁଃଖ କରନି। ମୁଁ ଏ ଥାଳିଆଟା ବୋଉ ଦେଇକି ଆସେ। ତ ସେପଟେ ଯିବା, ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ଖାଇବା ସରିଗଲା ତ ବୋଉ ଏପଟେ ରୋଷେଇ କରୁଛନ୍ତି। ବୋଉ ରୋଷେଇ କ'ଣ କରିବ? ଆରେ କୋବି ଏତିକି କାଟି ସାରିଲଣି? ଆରେ ଏତିକି କୋବି କିଏ ଖାଇବ ବୋଉ? ଆମେ ଖାଇପାରିବା?
ଖାଇବା ଆଉ।
ସମସ୍ତେ ଖାଇବେ। ଆଜି କଣ ଦେଇ ଯୋଉ ଆସିଛନ୍ତି ଖାଇବେ ଏଇଠି?
ହଁ।
ହେଁ? ତ ଆଜି ମାନେ ଆମର ଯୋଉ ଲିଜାଙ୍କ ବଡ଼ ଦେଇ ଆଉ ଭିଣେଇ ଆସୁଛନ୍ତି, ତ ସେଥିପାଇଁ ଆମର ରୋଷେଇ ବି ଏବେ ଚାଲିଛି ପ୍ରୋଗ୍ରାମ। ତ ସେମାନେ ଆସୁଛନ୍ତି, ମାନେ ବଡ଼ ମାନେ ଦୁଃଖର କଥା ମୁଁ ପଳେଇଯିବି।
ସଡୁ ଭାଇ କହୁନ।
ସଡୁ ଭାଇ କହିବି?
ମୋ ଭିଣେଇ, ତମ ଭିଣେଇ।
ହଉ, ମୁଁ ସଡୁ ଭାଇ କହିବି, ହେଲା। ଆଜି କିନ୍ତୁ ମାନେ ଦେଖ, ଦେଇ ଭାଇ ଆସେ, କିନ୍ତୁ ବଡ଼ ଦୁଃଖର କଥା ମୁଁ ପଳେଇ ଯାଉଛି।
ଆଉ କଣ କରିବା ଆଉ।
କାମର କଥା ନା କଣ, ଡ୍ୟୁଟି କରିବି ଆମର ତ।
ବଡ ସୁଖର କଥା ତମେ ଆଜି ରହିବ।
ମୁଁ ତ ରହିପାରିବିନି ଯାହା ହେଇଯାଉ।
ମୋ ବୋଉର ଖାଲି ଇଚ୍ଛା ତା ଜୋଇଁ ମାନେ ସବୁ ରୁହନ୍ତେ ତା ପାଖର।
ହଁ ପା।